Hello everyone, good morning. ଆଜି ହେଉଛି ସଣ୍ଡେ। ସଣ୍ଡେରେ ଛୁଟି ଥାଏ, କିନ୍ତୁ ବହୁତ କାମ ଥାଏ। ଦିନ ସାରା କାମ ବିଲକୁଲ ବି ସରେନି, କାହିଁକିନା ଲେଟ୍ରେ ଉଠିଲା ବେଳକୁ ସେଥିପାଇଁ ଲେଟ୍ ଲେଟ୍ ହିଁ କାମ ସବୁ ଯାଏ। ଏବେ ଆମେ ଏଇଠି ସବୁ ଉଠି ଯାଇଛୁ, କିନ୍ତୁ ଉଠୁ ଉଠୁ ଆଙ୍କ ଦୁଇ ଭାଇଙ୍କର ଦେଖନ୍ତୁ ମସ୍ତି ସୁରୁ ହେଇଯାଇଛି। ଚାଲିଛି ଆଙ୍କର ଏବେ ଖେଳ। ଲୋନୁର ସଣ୍ଡେ ମାନେ କି ପୁରା ଦିନ ମସ୍ତି, ପାଠ ପଢ଼ା ବି ସେଦିନ ଭୁଲିଯାଏ। ସେଥିପାଇଁ ମୁଁ ତାକୁ ଏଠି ଏବେ ଟିକେ ସକାଳୁ ସକାଳୁ ନେଇକି ବସିଯାଇଛି। ଏଠି ଏବେ ଲିଓର ମସାଜ ଚାଲିଛି। ଦେଖନ୍ତୁ, ଲିଓ ତାର ମସାଜ ବହୁତ ଏନ୍ଜୟ କରେ। ଏକ୍ସରସାଇଜ୍ ହେଲା, ମସାଜ ହେଲା, ତାକୁ ବହୁତ ହସ ଲାଗେ। କିନ୍ତୁ ଏବେ ସେ ମସାଜ ଟାଇମ୍ରେ ଉଠି ପଡ଼ୁଛି ବାରମ୍ବାର। ସେଥିପାଇଁ ମୁଁ ତା ହାତ ଗୋଡ଼କୁ ଏମିତି ଧରିକି ମସାଜ କରୁଛି। କ୍ୟାମେରାକୁ ଦେଖିକି ସେ ହସୁଛି। ଆଜି ଆମେ ଗଣପତି ବାପାଙ୍କୁ ବିସର୍ଜନ କରିଦେଇଛୁ। ସେ ସମୟରେ କିଛି ଗେଷ୍ଟ ଆସିଥିଲେ, ତ ମୁଁ ଟିକେ ବିଜି ରହିଗଲି ଆଉ ସୁଟ୍ ବି କରିପାରିଲିନି। ଏଠି ଏବେ ନେଇ ଆସିଛନ୍ତି ଦେଖନ୍ତୁ ଚିକେନ୍। ଏଇଟା ଗୋଟେ ଗୋଟା ଚିକେନ୍ ନେଇକି ଆସିଛନ୍ତି, ମାନେ ଗୋଟା କୁକୁଡ଼ା। ୟାକୁ କ'ଣ ହେଉଛି ଦେଖନ୍ତୁ ଏବେ କ'ଣ ଏଇଟା କରାହେଉଛି। ଏଠି ଆମେ ଚିକେନଟାକୁ ଭଲସେ ଧୋଇ ଦେଇଛୁ ଫାଷ୍ଟ ଭିନେଗାରରେ। ଏଠି ଆକୁ ଧୋଇଦେଲା ପରେ ଏବେ ଆକୁ କ'ଣ କରାହେଉଛି, ଆକୁ କଟ୍ ଦିଆହେଉଛି, ମାନେ ତା ଦେହରେ ଟିକେ ଟିକେ କଟ୍ ଲଗା ହେଉଛି। ୟାପରେ ଏବେ କାହିଁକି ନା ଏଇଟା ଲୁଣ ମସଲା ଏମିତି ସବୁ ତା ଦେହରେ ମାନେ ମିଶିଯିବ, ସେଥିପାଇଁ ଏଇଟା ଏମିତି ଦିଆହେଉଛି।
ଏତେ କୁଚୁକୁଚା କରିଦେଲେ ପିସ୍ ଗୁଡ଼ା ତ ବାହାରି ପଡ଼ିବ।
ୟା ପରେ ଏବେ ଆମେ ୟାକୁ ଏଥିରେ ଦେଇ ଦେଉଛୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ, 3-4 ସ୍ପୁନ୍ ଦେଉଛୁ। ୟାପରେ ଏଠି ଲୁଣ ଦିଆହେଇଛି। ତାପରେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, କାହିଁକିନା ଏଇ ଚିକେନଟା 1.5 କିଲୋ ଅଛି, ତ ସେଥିପାଇଁ ଟିକେ ମସଲା ସେଇ ହିସାବରେ ଦିଆହେଉଛି। ୟାପରେ ଏଠି ଟିକେ ଫୁଡ଼୍ କଲର୍ ଦିଆହେଇଛି। ଟିକେ ଚିକେନ୍ ମସଲା, ଟିକେ। ତାପରେ ଏଠି ଦିଆହେଇଛି ମଷ୍ଟାର୍ଡ଼ ଅଏଲ୍। ଲାଷ୍ଟରେ ଏଠି ଆମେ ଦହି ଦେଇ ଦେଇଛୁ। ଦହି ବି ସେମିତି 4 ସ୍ପୁନ୍ ଖଣ୍ଡେ ଦିଆହେଇଛି। ୟାପରେ ଏବେ ଆମେ ୟାକୁ ହାତ ସାହାଯ୍ୟରେ ୟାକୁ ଭଲସେ ୟାକୁ ମସଲାଟାକୁ ମାଖିଦେବା ସେଇ ଚିକେନକୁ, ଯେଉଁଠି ସବୁ ଯେମିତି କଟ୍ ଲାଗିଛି ସେ ଭିତରେ ସବୁ ମସଲା ଗୁଡ଼ାକ ଏମିତି ଲଗେଇକି ଦେଖନ୍ତୁ କେମିତି ସବୁ ମସଲାକୁ ଦିଆହେଉଛି। ଏବେ ଏଠି ମସଲାଟା ଗୋଳା ସରିଲାଣି। ଆକୁ ଏବେ ଆମେ ପଲିଥିନରେ ର୍ୟାପ୍ କରିକି ଫ୍ରିଜରେ ଅଧଘଣ୍ଟା ପାଇଁ ରଖିଦେବୁ। ଏବେ ଏଠି ଆମେ ଅଧଘଣ୍ଟେ ପରେ ଫ୍ରିଜରୁ କାଢ଼ି ଦେଇଛୁ। ଆଉ ଏବେ ତାକୁ ଆମେ 5 ମିନିଟ୍ ପାଇଁ ମାଇକ୍ରୋୱେଭ୍ କରିଦେଉଛୁ ଏଠି, କାହିଁକିନା ଟିକେ ସିଝିଯିବ ଏଇଟା, କାହିଁକିନା ବହୁତ ବଡ଼ ଅଛି ଟିକେ ଏଇଟା। ଏଠି ଆମେ ଛାଡ଼ି ଦେଉଛୁ ମାଇକ୍ରୋୱେଭ୍ ପାଇଁ। ୟା ପରେ ଦେଖନ୍ତୁ କ'ଣ ହେଉଛି। ୟା ପରେ ଦେଖନ୍ତୁ ଏଠି ଆମର ବାର୍ବିକ୍ୟୁ ଷ୍ଟାର୍ଟ ହେଇଯାଇଛି।
ମଝିରେ ମଝିରେ ୟାକୁ ଟିକେ ଲେଉଟା ହେଉଛି ଚାରିପଟ। ଏବେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ହେଇଗଲାଣି, କାହିଁକିନା ଆମେ ମାଇକ୍ରୋୱେଭ୍ କରିଦେଇଥିଲୁ ତ ବେଶୀ ଟାଇମ୍ ଲାଗିଲାନି। ତାକୁ ମଝିରେ ମଝିରେ ଦେଖନ୍ତୁ, ଏମିତି ଚାରିପଟ ତାକୁ ଲେଉଟଉଛନ୍ତି। ଅଲମୋଷ୍ଟ ହେଇ ଆସିଲାଣି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏଇଟା ପୁରା ଖାଇପାରୁଛୁ କି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିଏ କେତେ ଖାଉଛି। ଏଠି ଏବେ ଚାଲିଛି କୋଲ୍ଡ ଡ୍ରିଙ୍କସ୍ ରେଡ଼ି ଚାଲିଛି। ଆଉ ଚିକେନ୍ ପକୋଡ଼ା ହେଲା କି ତନ୍ଦୁରୀ ଚିକେନ୍, ଏସବୁ ଟାଇପ୍ର ଜିନିଷରେ ତ ବିନା କୋଲ୍ଡ ଡ୍ରିଙ୍କସରେ ମଜା ହିଁ ଆସିବନି। ତ ଦେଖନ୍ତୁ, ଏବେ ଏଠି ଆମର ଟେବୁଲ୍ ପୁରା ରେଡ଼ି ହେଇଯାଇଛି। ଆଉ ଦେଖିକି ତ ଆପଣ ଜାଣିପାରୁଥିବେ କ'ଣ କ'ଣ ସବୁ, ତଥାପି ମୁଁ କହିଦେଉଛି। ଏଇଟା ହେଲା ଚିକେନ୍ ଗ୍ରେଭି ଆଉ ଚଟନି, sauce, boiled egg, salad, cold drinks. ଏଇଟା ହେଲା ମେନ୍ ଜିନିଷ, ଗୋଟା ଚିକେନ୍ ତନ୍ଦୁରୀ।
वाह, की बासना! मेरे मुंह से तो पानी निकल रहा है।
ଏଠି ତ ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ଦେଖିବା ଆଜିର ଚ୍ୟାଲେଞ୍ଜରେ କିଏ ଜିତୁଛି, କ'ଣ ହେଉଛି।
ଆଉ ଆରାଉଣ୍ଡ 600 ଗ୍ରାମ ରହିଗଲା, ଆଉ ଖାଇପାରିଲୁନି। ସାଲାଡ଼ ଫାଲାଡ଼ ସବୁ ବଞ୍ଚିଗଲା। ଆଉ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ସହିତ ଆମେ ଆମ ଡିନର ଶେଷ କରୁଛୁ। Bye, good night. Bye.
Bye.
Lunu ଆଜି ଖାଇବାରେ ପୁରା ବ୍ୟସ୍ତ। ଲୁନୁ ଅଧା ଖାଇଛି, ଆମେ ଆଉ ଅଧା ଖାଇଛୁ, ଆଉ ଅଧା ବଳିଛି।
Bye bye, good night.